ବନ୍ଧୁଗଣ, ଆମମାନଙ୍କ ଜୀବନରେ ଧନର କେତେ ମହତ୍ତ୍ୱ ରହିଛି ଏହା କାହାକୁ ବି ଅଛପା ନାହିଁ। ଧନର ଅଭାବରେ କୌଣସି ବ୍ୟକ୍ତି ଖୁସି ରହିନଥାଏ। ଏହା କହିବାର କଥା କି ଧନ ଜୀବନରେ ସବୁ କିଛି ହୋଇଥାଏ କିମ୍ବା ଧନ ଦ୍ୱାରା ଖୁସି ବା ସମ୍ପର୍କକୁ କେବେ ବି କିଣିପାରିବା ନାହିଁ। ବାସ୍ତବରେ ଧନ ସବୁ କିଛି ତ ନାହିଁ, ବରଂ ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ରହିବା ଦ୍ୱାରା ଖୁସି ଆପେ ଆପେ ପାଖକୁ ଆସିଯାଇଥାଏ। ଯଦି ଜୀବନରେ ଧନର ମହତ୍ତ୍ୱ କିଛି ନଥାନ୍ତା ତ କ'ଣ ପାଇଁ ଲୋକେ ଧନ କମେଇବା ପାଇଁ ରାତି ଦିନ ଏକାଠି କରିଦିଅନ୍ତି? ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ହେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ସୁଖମୟ ଜୀବନ ଅତିବାହିତ କରିବାର ଆକାଂକ୍ଷା ରଖିଥାନ୍ତି। ଏହା ଜୀବନର ଏକ ଲକ୍ଷ୍ୟ ଅଟେ କି ଯାହାର ପାଖରେ ପଇସା ଥାଏ ତା ହାତ ମୁଠାରେ ପୁରା ଦୁନିଆ ରହିଥାଏ ଏବଂ ଗରିବ ସହିତ କେହି ବି ନଥାନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା କରିଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବଡ଼ କଠିନ କାମ ଅଟେ, କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଯାଇଥାଏ ସେ କେତେ ବି ଦୁଃଖର ରହିଥାଉ ନା କାହିଁ, ମା ଲକ୍ଷ୍ମୀ ନିଜ ଭକ୍ତ ଉପରେ କୌଣସି ନା କୌଣସି ଦିନ କୃପା କରିଥାନ୍ତି ଏବଂ ଆମର ଭକ୍ତିରେ ପ୍ରସନ୍ନ ହୋଇକରି ଆମର ଘରେ ବି ରହିବାକୁ ଆସିଥାନ୍ତି। ଏବଂ ମା ଲକ୍ଷ୍ମୀ ଯେବେ ବି ଆମର ଘରକୁ ଆସିଥାନ୍ତି ଆଉ ଆସିବା ପୂର୍ବରୁ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆମକୁ ପୂର୍ବରୁ ହିଁ ଜଣା ପଡ଼ିଯାଇଥାଏ କି ଆମ ଘରେ ମା ଲକ୍ଷ୍ମୀ ନିବାସ କରିବାର ଅଛନ୍ତି, ଆମର ଦୁଃଖ ଏବଂ ଦରିଦ୍ରତାର ଦିନ ଏବେ ସରିବାର ଅଛି। କାହିଁକି ନା ଶାସ୍ତ୍ରରେ କୁହାଯାଇଛି କି ଏହି ସଂକେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ହୋଇଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ମାନାଯାଇଛି। ଯଦି ଆପଣଙ୍କୁ ବି ଏମିତି ସଂକେତ ମିଳୁଛି ତ ଆପଣ ବି ବୁଝିଯାଆନ୍ତୁ କି ମା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କ ଉପରେ ବର୍ଷିବାର ଅଛି। ତ ଆସନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମ ସଂକେତ, କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ନାଲି ଦୁଇଟି ରଙ୍ଗର ହୋଇଥାଏ। ଘରେ ନାଲି ପିମ୍ପୁଡ଼ି ରହିବା ଅଶୁଭ ମାନାଯାଇଥାଏ ଆଉ କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବିଲକୁଲ ବି ହାନିକାରକ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିଙ୍କୁ ମା ଲକ୍ଷ୍ମୀଙ୍କର ରୂପ ମାନାଯାଇଥାଏ। ଘରେ ଯଦି ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାରରେ ବୁଲୁଥିବାର ଦେଖନ୍ତି ତ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହା ମା ଲକ୍ଷ୍ମୀଙ୍କର ଘରକୁ ଆସିବାର ସଂକେତ ହୋଇଥାଏ। ଏଥିପାଇଁ କଳା ପିମ୍ପୁଡ଼ି ଦେଖାଗଲେ ତ ତାଙ୍କ ଉପରେ ହଳଦୀ କୁଙ୍କୁମ ଚଢ଼ାନ୍ତୁ ଏବଂ ପ୍ରଣାମ କରନ୍ତୁ ଆଉ ତାଙ୍କୁ ଖାଇବାକୁ ଅଟା ଏବଂ ଚିନି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ ଏବଂ ଘରେ ଧନର ବୃଦ୍ଧି ହୋଇଥାଏ। କଳା ପିମ୍ପୁଡ଼ିକୁ ଝାଡ଼ୁ ଦ୍ୱାରା ଘର ବାହାରକୁ ବିଲକୁଲ ବାହାର କରନ୍ତୁ ନାହିଁ। ନମ୍ବର 2, ପିମ୍ପୁଡ଼ି ପରି ଝିଟିପିଟିକୁ ବି ମା ଲକ୍ଷ୍ମୀଙ୍କର ରୂପ ମାନାଯାଏ। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଦିଏ ତ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଯଦି ଝିଟିପିଟି ଜଣା ଅଜଣତାରେ ପିଛା କରିବାର ଦେଖାଯାଏ ତ ଏହା ମାନାଯାଇଥାଏ କି ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଦେବା ଶୁଭ ମାନାଯାଏ। ଏହା ଭରପୁର ଧନ ମିଳିବାର ସଂକେତ ହୋଇଥାଏ। ନମ୍ବର 3, ବନ୍ଧୁଗଣ, ଶାସ୍ତ୍ରରେ କିଛି ପକ୍ଷୀମାନଙ୍କର ଆମର ଘରେ ବା ଘରର ଆଖପାଖରେ ରହିବା ଅଶୁଭ ମାନାଯାଇଥାଏ। କିନ୍ତୁ ଏମିତି କିଛି ପକ୍ଷୀ ଅଛନ୍ତି ଯାହା ରହିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ଆସିକି ବସା ବନେଇଥାଏ ତ ଏହା ବହୁତ ହି ଶୁଭ ସଂକେତ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଏଥିପାଇଁ ଯଦି ଆପଣଙ୍କ ଘରେ ପକ୍ଷୀ ବସା ବାନ୍ଧିଥାଏ ତାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଜୀବନରେ ଆସିବାକୁ ଥିବା ଅପାର ଧନର ସଂକେତ ଏହା ହୋଇଥାଏ। ଏହାର ବିପରୀତ କାଉ, ଶାଗୁଣା ପରି ପକ୍ଷୀ ଘରକୁ ଅଚାନକ ଆସିବାକୁ ଲାଗନ୍ତି ତ ଏହାକୁ ଅତ୍ୟନ୍ତ ଅଶୁଭ ସଂକେତ ମାନାଯାଇଥାଏ। ନମ୍ବର 4, ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ସମୟରେ କିମ୍ବା ମୁଖ୍ୟତଃ ସକାଳେ ଏବଂ ସନ୍ଧ୍ୟାରେ ନୀତି ଶଙ୍ଖର ଧ୍ୱନି ଶୁଣାଯାଇଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ।
ଏହାର ଅର୍ଥ ଏହା କି ମା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ଅଛନ୍ତି ଏବଂ ଜଲ୍ଦି ହିଁ ଆପଣଙ୍କ ଘରେ ଏବଂ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହୋଇକରି ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ନମ୍ବର 5, ଯଦି ଆପଣଙ୍କ ଡାହାଣ ହାତ ପାପୁଲିରେ ଲଗାତାର କୁଣ୍ଡେଇ ହେବାକୁ ଲାଗୁଛି, ତ ଏହାକୁ ବି ଧନ ପ୍ରାପ୍ତିର ଶୁଭ ସଂକେତ ମାନାଯାଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇକରି ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଯେମିତିକି ଆମେ ଜାଣିଛନ୍ତି, ଆମର ସ୍ୱପ୍ନ କିଛି ନା କିଛି ସଂକେତ ଦେଇଥାଏ। ସେହିପରି ଯଦି ଆମକୁ ଧନ ଲାଭ ହେବାର ଥିବ, ତ ମା ଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ମଧ୍ୟ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, ସାପ, ନେଉଳ ଏବଂ ପେଚା ଦେଖିଥାଉ, ତ ନିଶ୍ଚିତ ରୂପେ ଆମକୁ ନିକଟ ଭବିଷ୍ୟତରେ ଧନ ଲାଭ ହେବାର ଅଛି। ଆମେ ଯଦି ବାସ୍ତବରେ ନେଉଳକୁ ଦେଖୁଛନ୍ତି, ଘରୁ ବାହାରିବା ସମୟରେ ଆପଣ କାହାକୁ ଝାଡ଼ୁ ମାରିବାର ବା ସଫାସୁତୁରା କରିବାର ଦେଖିଦିଅନ୍ତି, ତ ଏହାକୁ ବି ଗୋଟେ ପ୍ରକାରର ଶୁଭ ଯୋଗ ମାନାଯାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଭଲ ସମୟ ଆସିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ସଂକେତ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଆମର ଭଲ ସମୟ ଆସିବା ପୂର୍ବରୁ ଆମ ଘରେ ଥିବା ତୁଳସୀ ଆମକୁ କେଉଁ ପ୍ରକାରର ସଂକେତ ଦେଇଥାଏ।
ବନ୍ଧୁଗଣ, ତୁଳସୀ ଗଛଠାରୁ ଆମକୁ ବହୁତ ସଂକେତ ମିଳିଥାଏ। ତୁଳସୀ ଗଛ ଆମ ଜୀବନରେ ଆସୁଥିବା ସଙ୍କଟ ବିଷୟରେ ଆମକୁ ସୂଚନା ଦେଇଥାଏ। ଏଥିସହିତ ତୁଳସୀ ଗଛ ଆମ ଘରକୁ ଖୁସି ଆସିବା ଆଗରୁ ସୂଚିତ କରିଥାଏ। ଯଦି ତୁଳସୀ ଗଛକୁ ଧ୍ୟାନରେ ନିରୀକ୍ଷଣ କରିବେ, ତ ଭବିଷ୍ୟତରେ ହେବାକୁ ଥିବା ଅନେକ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ସୂଚନା ମିଳିଥାଏ। ପୁରାଣରେ ତୁଳସୀକୁ କେବଳ ଗୋଟିଏ ଗଛ ମାନାଯାଏ ନାହିଁ, ବରଂ ତୁଳସୀ ଏକ ଅଲୌକିକ ଶକ୍ତି ଅଟେ। ତୁଳସୀରେ ସାକ୍ଷାତ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ଏହି କାରଣରୁ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁଠି ତୁଳସୀ ଗଛ ଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ତୁଳସୀଙ୍କୁ ପୂଜା କରିଥାଏ, ତାଙ୍କୁ ନର୍କକୁ ଯିବାକୁ ପଡ଼ିନଥାଏ। ତୁଳସୀକୁ ଜଳ ଦେବା ଏବଂ ତୁଳସୀକୁ ସେବା କରୁଥିବା ବ୍ୟକ୍ତି ସ୍ୱର୍ଗଲୋକକୁ ଯାଇଥାନ୍ତି। ଯେଉଁ ଘରର ସାମ୍ନାରେ ତୁଳସୀ ଗଛ ରହିଥାଏ, ସେହି ଘରେ ଖରାପ ଦୁଶକ୍ତି ନିବାସ କରିନଥାଏ। ଏଥିପାଇଁ ଶାସ୍ତ୍ରରେ ତୁଳସୀ ଗଛ ଲଗାଇବାର ବିଧାନ ରହିଛି। ଯେଉଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ରହିଥାଏ, ସେହି ଘରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଯେଉଁ ଘରର ଲୋକ ପ୍ରତିଦିନ ତୁଳସୀଙ୍କୁ ପୂଜା କରିଥାଏ, ସେହି ଘରେ କେବେ ଶୋକ ହୋଇନଥାଏ। ବନ୍ଧୁଗଣ, ତୁଳସୀ ଗଛ ଲଗାଇବାର ଏହା ବି ଏକ ମହତ୍ତ୍ୱପୂର୍ଣ୍ଣ କାରଣ ରହିଛି। ଏହି ଗଛ ଭବିଷ୍ୟତରେ ହେଉଥିବା ଘଟଣା ବିଷୟରେ ଆଗୁଆ ସୂଚନା ଦେଇଥାଏ। ତୁଳସୀ ଗଛକୁ ନିତିଦିନ ଜଳ ଦେବା ସମୟରେ ନିରୀକ୍ଷଣ କରନ୍ତୁ। ଯଦି ଆପଣ ଏମିତି ସବୁ ଲକ୍ଷଣ ଦେଖୁଛନ୍ତି, ତେବେ ଏହା ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଏହି ସଂକେତ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତୁଳସୀ ଗଛ ଆମ ଜୀବନରେ ଆସୁଥିବା ବିପଦ ବିଷୟରେ ପ୍ରଥମରୁ ସୂଚନା ଦେଇଥାଏ ଅଥବା ଅନ୍ୟ ପ୍ରାକୃତିକ ବା ଦୁଷ୍ଟ ଶକ୍ତି ଉତ୍ପାଦ ହେଉଥିବା ଉତ୍ପାଦ ବିଷୟରେ ଆମକୁ ଏହି ଗଛ ପୂର୍ବରୁ ସୂଚନା ଦେଇଥାଏ, ଯାହାକୁ ଆମେ ସାବଧାନତାର ହୋଇ ସଙ୍କଟର ସାମ୍ନା କରିପାରିବା। ପୁରାଣରେ ଏମିତି ଅନେକ ଉତ୍ପାଦ ବିଷୟରେ କୁହାଯାଇଛି। ଯେବେ ବି ଜୀବନରେ ଖରାପ ଏବଂ ଭଲ ସମୟ ଆସିବାକୁ ଥାଏ, ସେତେବେଳେ ଆମକୁ ଆଖପାଖରେ ଥିବା ଗଛଠାରୁ ଏହିସବୁ ସଂକେତ ମିଳିଥାଏ। ତ ଚାଲନ୍ତୁ ଜାଣିବା ତୁଳସୀ ଗଛ ମାଧ୍ୟମରେ ଆମକୁ କେଉଁ ସବୁ ସଂକେତ ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛ ଲଗାଇଛନ୍ତି, ତ ଆପଣ ଏହି ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ ଏବଂ ଏହି ସବୁ ସଂକେତ ବିଷୟରେ ଜାଣନ୍ତୁ। ପ୍ରଥମ ସଂକେତ, ତୁଳସୀ ଗଛ ହଠାତ୍ ଶୁଖିଯିବା। ବନ୍ଧୁଗଣ, ଯଦି ତୁଳସୀ ଗଛ ଭଲ ଭାବରେ ଦେଖାଶୁଣା କରୁଛନ୍ତି, ତେବେ ସେହି ଗଛ କେବେ ବି ଶୁଖିନଥାଏ। ଶାସ୍ତ୍ରରେ ତୁଳସୀ ଗଛ ଶୁଖିବାକୁ ବହୁତ ଅଶୁଭ ମାନାଯାଇଛି। ବେଳେବେଳେ ଅନେକ ପ୍ରୟାସ ପରେ ବି ତୁଳସୀ ଗଛ ହଠାତ୍ ଶୁଖିଯାଇଥାଏ ଅଥବା ତୁଳସୀ ଗଛଙ୍କ ମୃତ୍ୟୁ ହୋଇଯାଏ। ଏମିତି ହେଲେ ଆପଣ ବୁଝି ନିଅନ୍ତୁ, ଏହା ଆପଣଙ୍କ ଘରକୁ ଆସୁଥିବା ବହୁତ ବଡ଼ ଅସୁବିଧାର କାରଣ ଅଟେ। କିଛି ବି କାରଣରେ ଆପଣଙ୍କ ସମ୍ପୂର୍ଣ୍ଣ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କୁ ବ୍ୟାପାରରେ ବହୁତ ବଡ଼ ଘାଟର ସାମ୍ନା କରିବାକୁ ପଡ଼ିପାରେ। ତ ବନ୍ଧୁଗଣ, ତୁଳସୀ ଗଛ ହଠାତ୍ ଶୁଖିଲେ ଆପଣ ସାବଧାନ ହୋଇ ରୁହନ୍ତୁ। ଦ୍ୱିତୀୟ ସଂକେତ, ହରା ଭରା ତୁଳସୀରୁ ପତ୍ର ଆପେ ଆପେ ଝଡ଼ିବା।
ଯଦି ଆପଣଙ୍କ ଘରେ ଥିବା ତୁଳସୀ ଗଛରୁ ପତ୍ର ଆପେ ଆପେ ଝଡ଼ିବାକୁ ଲାଗେ, ତ ଏହାକୁ ଅଶୁଭ ସଂକେତ ମାନିବା ଉଚିତ। ଯଦି ପତ୍ର ହଳଦିଆ ହୋଇ ପବନ କାରଣରୁ ଝଡ଼େ, ତେବେ ଏହା ପ୍ରାକୃତିକ ଅଟେ। କିନ୍ତୁ ଯଦି ତୁଳସୀର ହରାଭରା ଗଛରୁ ପତ୍ର ଝଡ଼ିବାକୁ ଲାଗେ, ତ ଆପଣ ଜାଣି ନିଅନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଛନ୍ତି। ଏହା ଆପଣଙ୍କୁ ସଂକେତ ଦେଉଛି କି ସେ ଆପଣଙ୍କ ଘର ଛାଡ଼ି ଯାଉଛନ୍ତି। ଆପଣଙ୍କ ଘରେ କିଛି ଏମିତି କାର୍ଯ୍ୟ ହେଉଛି ଯାହା ମା ଲକ୍ଷ୍ମୀଙ୍କ ପ୍ରିୟ ନୁହେଁ। ଏମିତି ଘରର ସଦସ୍ୟ ମଧ୍ୟରେ ଲଢ଼େଇ ଝଗଡ଼ା ହେବା, ସ୍ତ୍ରୀ ସହିତ ଅତ୍ୟାଚାର କରିବା ଅଥବା ସେମାନଙ୍କ ଅପମାନ କରିବା, ଘରେ ନିଶାଦ୍ରବ୍ୟ ସେବନ ଏବଂ ମାଂସ ଖାଇବା, ଏମିତି କାର୍ଯ୍ୟ ହେଉଥିଲେ ଏମିତି ଘରେ ମା ଲକ୍ଷ୍ମୀ କେବେ ମଧ୍ୟ ରହିନଥାନ୍ତି। ତୃତୀୟ ସଂକେତ, ତୁଳସୀ ଗଛ ପାଖରେ ଅନ୍ୟ ଗଛ ଉଠିବା। ବନ୍ଧୁଗଣ, ତୁଳସୀ ଗଛ ଆଖପାଖରେ ଅନ୍ୟ ଛୋଟ ଛୋଟ ଗଛ ଯଦି ଉଠୁଛି, ତ ଏହା ବହୁତ ଶୁଭ ସଂକେତ ଅଟେ। ଏହା ସେହି ସଂକେତ ଅଟେ ଯାହା ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଆପଣଙ୍କୁ ଅନେକ ମାର୍ଗରୁ ଧନ ଆସିବାକୁ ଲାଗିଥାଏ। ଆପଣଙ୍କ ବ୍ୟାପାରରେ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ତୁଳସୀ ଗଛ ଆଖପାଖରେ ଅନ୍ୟ ଗଛ ଆପେ ଆପେ ଉଠିବାକୁ ଲାଗେ, ତ ଆପଣଙ୍କ ଘରେ ସାକ୍ଷାତ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଯେଉଁଠି ମା ଲକ୍ଷ୍ମୀ ସ୍ୱୟଂ ଚାଲି ଆସନ୍ତି, ସେଠିକାର ଗଛ ଆପେ ଆପେ ହରାଭରା ହୋଇଯାଏ। ଚତୁର୍ଥ ସଂକେତ, ତୁଳସୀ ଗଛ ପାଖକୁ ଜନ୍ଦା ପିମ୍ପୁଡ଼ି ଆସିବା। ବନ୍ଧୁଗଣ, ଆପଣଙ୍କ ଘର ସାମ୍ନାରେ ଥିବା ତୁଳସୀ ଗଛ ପାଖକୁ ଆପେ ଆପେ ଜନ୍ଦା ପିମ୍ପୁଡ଼ି ଆସିବାକୁ ଲାଗେ, ତେବେ ଏହା ଶୁଭ ସଂକେତ ଅଟେ। କିନ୍ତୁ ତୁଳସୀରେ ଅନ୍ୟ ସବୁ ପୋକ ଲାଗିଲେ ଏହା ଅଶୁଭ ସଂକେତ ଅଟେ। ତୁଳସୀ ଗଛ ପାଖରେ କୀଡ଼ା ବୁଡ଼ିଆଣି ଜାଲ ହେବା ଏହା ଧନନାଶର ସଂକେତ ଅଟେ। ଏହାକୁ ତୁରନ୍ତ ହଟାଇ ଦେବା ଉଚିତ। ତୁଳସୀରେ କୀଡ଼ାର ଜାଲ ହେଲେ ଆପଣ ଘରୁ ଧନ ଚୋରି ହେବାର ସମ୍ଭାବନା ରହିଥାଏ। ପଞ୍ଚମ ସଂକେତ, ତୁଳସୀ ଗଛ ହରାଭରା ରହିବା। ବନ୍ଧୁଗଣ, ଯଦି ଆପଣଙ୍କ ତୁଳସୀ ଗଛ ସର୍ବଦା ହରାଭରା ରହିଥାଏ, ସେଥିରେ ତୁଳସୀ ଜଟା ବା ମଞ୍ଜୁରୀ ରହି ଗଛ ସୁନ୍ଦର ଦେଖାଯାଉଛି, ତ ଏହା ବଡ଼ ଶୁଭ ସଂକେତ ଅଟେ। ତୁଳସୀ ଗଛ ଯେତେ ହରାଭରା ହୋଇ ସୁନ୍ଦର ଦେଖାଯିବ, ସେତିକି ହିଁ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ବଢ଼ିବ। ଘର ସାମ୍ନାରେ ଲାଗିଥିବା ତୁଳସୀ ଗଛ ଦେଖି ଆପଣ ଅନୁମାନ ଲଗାଇ ପାରିବେ କି ସେହି ଘରର ବାତାବରଣ କିପରି। ଯଦି ଘରର ବାତାବରଣ ପବିତ୍ର ଅଟେ, ଘରେ ଭଲ ସଂସ୍କାର ଥିବା ଲୋକ ଯଦି ରହୁଛନ୍ତି, ତେବେ ତୁଳସୀ ଗଛ ସର୍ବଦା ହରାଭରା ରହିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତେବେ ସେହି ଗଛର ଭଲ ଦେଖାଶୁଣା ଅବଶ୍ୟ କରନ୍ତୁ। ତୁଳସୀ ମା ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ଅବଶ୍ୟ ପ୍ରଦାନ କରିବେ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।